ପାକିସ୍ତାନ ପରେ ଚାଇନା ବିରୋଧରେ ଭାରତର କାର୍ଯ୍ୟାନୁଷ୍ଠାନ। ଡ୍ରାଗନର ମୁଖପତ୍ର ଗ୍ଲୋବାଲ ଟାଇମ୍ସକୁ ଭାରତରେ ବ୍ୟାନ୍ କରାଯାଇଛି। ସରକାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଗ୍ଲୋବାଲ ଟାଇମ୍ସ ଆକାଉଣ୍ଟକୁ ବ୍ୟାନ୍ କରିଦିଆଯାଇଛି। ବଢ଼ିଲା କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ସୁରକ୍ଷା। ଗୃହ ମନ୍ତ୍ରାଳୟ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଉଛି। ତାଙ୍କର ଜେଡ୍ ସୁରକ୍ଷା ବିବରଣୀରେ ଏବେ ବୁଲେଟ୍ ପ୍ରୁଫ୍ କାର୍ ସହିତ ଅଧିକ ଯବାନଙ୍କୁ ସାମିଲ କରାଯାଇଛି। ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିଲା ପାକିସ୍ତାନ। 20 ଦିନ ପରେ ସ୍ୱଦେଶ ଫେରିଛନ୍ତି କନେଷ୍ଟବଳ ପୂର୍ଣ୍ଣମ କୁମାର ଶାହ। ଅଟାରୀ ୱାଘା ସୀମା ଦେଇ ଭାରତ ଫେରିଛନ୍ତି ଯବାନ। ଭୁଲବଶତଃ ସୀମା ଅତିକ୍ରମ କରିଥିବାରୁ ଅଟକ ରଖିଥିଲା ପାକିସ୍ତାନ। ଭାରତ ପାକିସ୍ତାନ ସୀମାରେଖା ନିକଟରେ ରହିଛି ବଣ ପାହାଡ଼ ଘେରା ଗାଁ ଅଜୋତ। ପାକିସ୍ତାନକୁ ଅଜୋତ ଗାଁ ଦେଖାଇ ଦେଉଛି ଭାରତର ଶହୀଦ ଯବାନଙ୍କର ବୀରତ୍ୱ। ଅଜୋତ ଗାଁର ପାହାଡ଼ ଉପରେ ନିର୍ମାଣ କରାଯାଇଛି ଅଜୋତ ୱାର ମେମୋରିଆଲ। ସୁପ୍ରିମକୋର୍ଟର 52ତମ ପ୍ରଧାନ ବିଚାରପତି ଭାବରେ ଶପଥ ନେଇଛନ୍ତି ଜଷ୍ଟିସ୍ ବି.ଆର୍. ଗୱାଇ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଶପଥ ପାଠ କରାଇଛନ୍ତି। ଜଷ୍ଟିସ୍ ବି.ଆର୍. ଗୱାଇଙ୍କର ଜନ୍ମ 24 ନଭେମ୍ବର 1960ରେ ଅମରାବତୀରେ ହୋଇଥିଲା। ରାଷ୍ଟ୍ରପତିଙ୍କୁ ଭେଟିଲେ ତିନି ସେନା ମୁଖ୍ୟ। ସ୍ଥଳସେନା, ବାୟୁସେନା ଏବଂ ନୌସେନା ମୁଖ୍ୟ ଆଜି ରାଷ୍ଟ୍ରପତି ଭବନରେ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ଏହା ସହିତ ସିଡିଏସ୍ ଜେନେରାଲ ଅନିଲ ଚୌହାନ ମଧ୍ୟ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି। କେନ୍ଦ୍ରୀୟ ଲୋକସେବା ଆୟୋଗର ନୂତନ ଅଧ୍ୟକ୍ଷ ନିଯୁକ୍ତ। ପୂର୍ବତନ ପ୍ରତିରକ୍ଷା ସଚିବ ଅଜୟ କୁମାରଙ୍କୁ ଏ ପଦରେ ନିଯୁକ୍ତି କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏପ୍ରିଲ 29 ତାରିଖରେ ପ୍ରୀତି ସୁଦାନାଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପରେ ଖାଲି ପଡ଼ିଥିଲା ୟୁପିଏସ୍ସି ଅଧ୍ୟକ୍ଷ ପଦ। ଅପରେସନ ସିନ୍ଦୁର ପରେ ପାକିସ୍ତାନରେ ହୋଇଥିବା କ୍ଷୟକ୍ଷତିର ବିବରଣୀ ସାମ୍ନାକୁ ଆସିଛି। ଭାରତୀୟ ବାୟୁସେନାର ଆକ୍ରମଣରେ ପାକିସ୍ତାନ ବାୟୁସେନାର ପ୍ରାୟ 20% ଭିତ୍ତିଭୂମି ଧ୍ୱଂସ ହୋଇଛି। ଏହା ସହିତ ଅନେକ ଯୁଦ୍ଧ ବିମାନ ଏବଂ ଜଣେ ସ୍କ୍ୱାଡ୍ରନ ଲିଡର ସମେତ 50ରୁ ଅଧିକ ସୈନିକ ଅଧିକାରୀ ନିହତ ମଧ୍ୟ ହୋଇଛନ୍ତି। ଚୀନ ଉପଗ୍ରହର ଚିତ୍ର ଓ ଓପନ ସୋର୍ସ ଇଣ୍ଟେଲିଜେନ୍ସ ଅନୁଯାୟୀ ରାୱଲପିଣ୍ଡିର ନୁର ଖାନ ଏୟାରବେସ୍, ରହିମ ୟାର ଖାନ, ଭୋଲାରୀ, ମୁଶାଫ ଏବଂ ଜେକୋବାବାଦ ଭଳି ପାକିସ୍ତାନୀ ବାୟୁସେନାର ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି ଆକ୍ରମଣରେ ରାଡାର ସ୍ଥାପନ, କମାଣ୍ଡ ଓ ନିୟନ୍ତ୍ରଣ କେନ୍ଦ୍ର, ଅସ୍ତ୍ରଶସ୍ତ୍ର ଭଣ୍ଡାର ଓ ଗ୍ରାଉଣ୍ଡ ସପୋର୍ଟ ଯାନ ଧ୍ୱଂସ ହୋଇଛି। ଗୁଜରାଟର ଜାମନଗରରେ ଫଲା ଗ୍ରାମରେ ଲାଗିଥିଲା ଜରୁରୀକାଳୀନ ସାଇରନ୍। ଏହା ସହିତ ପଞ୍ଚାୟତକୁ ୱାକିଟକି ସୁବିଧା ମଧ୍ୟ ମିଳିଛି। ଫଳରେ ସୁରକ୍ଷା ଦିଗରେ ଆତ୍ମନିର୍ଭରଶୀଳ ହୋଇପାରିଛି ଫଲା ଗାଁ। ଭାରତରେ ଖୁଚୁରା ମୁଦ୍ରାସ୍ଫୀତି ଏପ୍ରିଲ ମାସରେ 6 ବର୍ଷର ସର୍ବନିମ୍ନ ସ୍ତର 3.16%କୁ ହ୍ରାସ ପାଇଛି। ଏହା ମାର୍ଚ୍ଚ ମାସରେ 3.34% ତୁଳନାରେ ଗୋଟିଏ କମ୍ ଅଟେ। ଖାଦ୍ୟ ପଦାର୍ଥ ଏବଂ ନିତ୍ୟ ବ୍ୟବହାର ସାମଗ୍ରୀ ମୂଲ୍ୟରେ ହ୍ରାସ ହେତୁ ମୁଦ୍ରାସ୍ଫୀତି ହ୍ରାସ ପାଇଛି। ଦିନିକିଆ ବିଶ୍ୱକପ୍ ଖେଳିବେନି ରୋକୋ ଯୋଡ଼ି। ପୂର୍ବତନ ଭାରତୀୟ ଅଧିନାୟକ ସୁନୀଲ ଗାଭାସ୍କର ଏହା କହିଛନ୍ତି। ଗାଭାସ୍କର କହିଛନ୍ତି ଯେ ଟି20 ଅନ୍ତର୍ଜାତୀୟ ଏବଂ ଏବେ ଟେଷ୍ଟ କ୍ରିକେଟରୁ ଅବସର ପରେ ଦୁହିଁଙ୍କର ଦିନିକିଆ ବିଶ୍ୱକପ୍ରେ ଖେଳିବାର ସମ୍ଭାବନା ଖୁବ୍ କମ୍ ହୋଇଯାଇଛି। 5 ଦିନ ବ୍ୟବଧାନରେ ବିରାଟ ଏବଂ ରୋହିତ ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି। ଏହାକୁ ନେଇ ପୂର୍ବତନ ଭାରତୀୟ ଅଧିନାୟକ ଅନିଲ କୁମ୍ବଲେ ବିସିସିଆଇକୁ ସ୍ପଷ୍ଟୀକରଣ ଦେବା ପାଇଁ କହିଛନ୍ତି। ଉଭୟଙ୍କୁ ଏକ ବିଦାୟ ମ୍ୟାଚ୍ ଦିଆଯିବା ଉଚିତ ଥିଲା ବୋଲି ସେ କହିଛନ୍ତି। ଭାରତର ଏୟାର ଷ୍ଟ୍ରାଇକ୍ରେ ଧ୍ୱଂସ ହୋଇଯାଇଛି ପାକିସ୍ତାନ ଏୟାରବେସ୍। ସାଟେଲାଇଟ୍ ଇମେଜରୁ ସାମ୍ନାକୁ ଆସିଛି ଏୟାରବେସ୍ ଧ୍ୱଂସର ସତ। ମାକ୍ସେ ପକ୍ଷରୁ ଏହି ସାଟେଲାଇଟ୍ ଦୃଶ୍ୟ ଜାରି କରାଯାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଉପଦେଷ୍ଟାଙ୍କର ବାସଭବନରେ ବିସ୍ଫୋରଣ। ପାକିସ୍ତାନ ବଜାଉର ଅଞ୍ଚଳରେ ବୋମା ବିସ୍ଫୋରଣ। ପାକ୍ ପ୍ରଧାନମନ୍ତ୍ରୀଙ୍କର ଉପଦେଷ୍ଟା ମୁବାରକ ଜେବ୍ ଖାନଙ୍କର ବାସଭବନ ନିକଟରେ ଘଟିଛି ଏ ଘଟଣା। ରିପୋର୍ଟ ଅନୁଯାୟୀ ଏ ଘଟଣାରେ କୌଣସି ପ୍ରାଣହାନି ହୋଇନାହିଁ। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅଞ୍ଚଳକୁ ସିଲ୍ କରିଛି ଏବଂ ପ୍ରମାଣ ସଂଗ୍ରହ ଆରମ୍ଭ କରିଛି।